ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜି ନୁହେଁ ବରଂ ଆଦିମ କାଳରୁ ନାରୀକୁ ମାତା ଲକ୍ଷ୍ମୀର ଆଖ୍ୟା ଦିଆଯାଇଅଛି। ଆମ ଶାସ୍ତ୍ରରେ ବି ନାରୀକୁ ମାତା ଲକ୍ଷ୍ମୀଙ୍କର ରୂପ ମାନାଯାଇଅଛି। ଯେଉଁ ଘରେ ନାରୀ ପ୍ରତିଦିନ 16 ଶୃଙ୍ଗାର ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ମୁଖ୍ୟତଃ ମାତା ଲକ୍ଷ୍ମୀ ବି 16 ଶୃଙ୍ଗାର କରି ସୁଶୋଭିତ ରୁହନ୍ତି। ସ୍ତ୍ରୀ ଲୋକମାନଙ୍କର 16 ଶୃଙ୍ଗାରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ପାଉଁଜ। ଶାସ୍ତ୍ର ଅନୁସାରେ ଝିଅର ପାଦର ପାଉଁଜି ଆମକୁ ଧନବାନ କରିପାରେ। ପାଉଁଜର ସବୁବେଳେ ଚାନ୍ଦି ରୂପ ଫାଇଦା ଦେଇଥାଏ, କାରଣ ଚାନ୍ଦି ଚନ୍ଦ୍ରମାଙ୍କ ଧାତୁ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେବେ ଘରର ଝିଅ ବିଦା ହୋଇଥାଏ, ତେବେ ଘରର ଲକ୍ଷ୍ମୀ ବି ଆମ ଘରୁ ଚାଲିଯାଆନ୍ତି, ଯାହାଦ୍ୱାରା ଘରର ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ସେଥିପାଇଁ ଏହି ସଙ୍କଟରୁ ବଞ୍ଚିବା ପାଇଁ ଶାସ୍ତ୍ରରେ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି, ଯାହା ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ଘରର ଝିଅ ପିନ୍ଧିଥିବା ଏହି ଜିନିଷ ଆପଣଙ୍କୁ ଧନବାନ କରିଦେବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେବେ ଝିଅର ବାହାଘର ଠିକ୍ ହୋଇଯାଏ, ତେବେ ତୁରନ୍ତ ତାହାର ଗୋଡ଼ରେ ଚାନ୍ଦିର ପାଉଁଜି ପିନ୍ଧାଇ ଦିଅନ୍ତୁ ଏବଂ ଯେବେ ଝିଅର ବିଦାୟୀ ହେଉଥିବ ସେହି ସମୟରେ ତାହାର ଗୋଡ଼ରୁ ପାଉଁଜ କାଢ଼ି ନିଅନ୍ତୁ ଏବଂ ଗୋଟିଏ ପାଉଁଜ ଆପଣଙ୍କ ତିଜୋରିରେ ରଖିଦିଅନ୍ତୁ ଏବଂ ଅନ୍ୟ ପାଉଁଜିଟି ତାକୁ ଦେଇଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ଧନବାନ ବନି ରହିବେ, ଯାହାଦ୍ୱାରା ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଚନ୍ଦ୍ରମା ମନର କାରକ ମାନାଯାଉଥିବା ଗୃହ ଅଟେ। ଚାନ୍ଦିର ପାଉଁଜି ପିନ୍ଧିବା ଦ୍ୱାରା କୌଣସି ବି କାମରେ ମନ ଲାଗି ରୁହେ ଏବଂ ସାଥିରେ ଘରେ ହସ ଖୁସିର ବାତାବରଣ ବନି ରୁହେ। ଏହା ମାନାଯାଏ ଯେଉଁ ଘରେ ପାଉଁଜିର ଛନଛନ ଶବ୍ଦ ଶୁଣାଯାଇଥାଏ, ସେହି ଘରେ ଦିବ୍ୟ ଶକ୍ତି ସବୁବେଳେ ବିରାଜମାନ ରୁହନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଘରର ଝିଅ ପିନ୍ଧିଥିବା ଏହି ଜିନିଷ ଆପଣଙ୍କୁ ଧନବାନ କରିଦେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।